ଡକ୍ଟରଙ୍କ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ। ଆଜି କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡକ୍ଟରର ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ରେଙ୍ଗାଲପାଲି ଗ୍ରାମର ଜଣେ 17 ବର୍ଷୀୟ ଯୁବକଙ୍କୁ ଅଧିକ କାଶ ହେଉଥିବା ଯୋଗୁଁ ଗୁରୁତର ଅବସ୍ଥାରେ ଜିଲ୍ଲା ସ୍ୱାସ୍ଥ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ଅଣାଯାଇଥିବା ବେଳେ ଡକ୍ଟରମାନଙ୍କ ଅବହେଳା ଯୋଗୁଁ ଉକ୍ତ ଯୁବତୀଟି ଆଜି ଦିନ ଦ୍ୱିପହର ସମୟ ପ୍ରାୟ 2ଟା 30 ମିନିଟରେ ସମୟରେ ମୃତ୍ୟୁବରଣ କରିଛନ୍ତି। ଡାକ୍ତରଖାନା ପରିସରରେ ଉତ୍ତେଜନାର ପରିସ୍ଥିତି ଦେଖିବାକୁ ମିଳିଛି, ଯାହା ଫଳରେ କି ପୋଲିସ ମଧ୍ୟ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ସୂଚନାଯୋଗ୍ୟ ଯେ ନାବାଳିକାର ମୃତ୍ୟୁ ଘଟି 6 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ଡାକ୍ତର କିମ୍ବା ଡାକ୍ତରଖାନାର କର୍ମଚାରୀମାନେ ଉକ୍ତ ଯୁବତୀ ମର ଶରୀର ପାଖରେ ମଧ୍ୟ ପହଞ୍ଚି ନଥିବା ଦେଖାଯାଇଛି। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଯଦି ଏହି ଭଳିଆ ଡକ୍ଟର ଓ କର୍ମଚାରୀମାନଙ୍କ ଅବହେଳା ପରିଲକ୍ଷିତ ଦେଖାଦିଏ, ତାହେଲେ ଦୂରଦୂରାନ୍ତକୁ ଯେଉଁ ରୋଗୀମାନେ ଉତ୍ତମ ଚିକିତ୍ସାର ଭରସା ନେଇ ଉକ୍ତ ଡାକ୍ତରଖାନାକୁ ଆସିଥାନ୍ତି, ସେମାନେ ଆଉ କାହା ଉପରେ ଭରସା ରଖି ଚିକିତ୍ସା ପାଇଁ ଆସିବେ? କଳାହାଣ୍ଡି ଜିଲ୍ଲାରୁ ଶେଖର ସୁମନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।